ସତ ହେବାକୁ ଯାଉଛି କି ମାଳିକା? ନବୀନ କରିବେ କି ବଡ଼ ଖେଳ? ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ? ନବୀନ ଫେରିଲେ କ୍ଷମତାକୁ, ଖୁସି ହେବେ ଗରିବ ଲୋକେ। ନବୀନଙ୍କୁ ନେଇ କଣ ଲେଖା ଅଛି ମାଳିକାରେ? ନବୀନଙ୍କୁ ନେଇ ମହାପୁରୁଷ କରି ଯାଇଛନ୍ତି କେଉଁ ଭବିଷ୍ୟବାଣୀ? ଏବେ ଏହାକୁ ନେଇ ହେଲାଣି ଚର୍ଚ୍ଚା। ନବୀନ ବସିବେ ପୁଣି ଥରେ ଶାସନ ଗାଦିରେ, ଏହାକୁ ଅପେକ୍ଷା କରିଛନ୍ତି ଲୋକେ। ତେବେ କୁହାଯାଉଛି, ଖୁବ୍ ଶୀଘ୍ର ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ଆଉ ନବୀନ ବି ଅଣ୍ଟା ଭିଡ଼ି ନେତାଙ୍କୁ ଦେବା ଆରମ୍ଭ କଲେଣି ଗୁରୁ ମନ୍ତ୍ର। ବିଜେପି ବି କୁଆଡେ ଛାନିଆ ହେଲାଣି ନବୀନଙ୍କର ଆକ୍ଟିଭନେସ୍ ଦେଖି। ତେବେ ଲୋକେ ଏବେ ଜାଣିବାକୁ ଚାହୁଁଛନ୍ତି, ନବୀନଙ୍କୁ ନେଇ ମହାପୁରୁଷମାନେ କେଉଁ ଭବିଷ୍ୟବାଣୀ କରିଛନ୍ତି? ନବୀନ ପୁଣି କେବେ ହେବେ ମୁଖ୍ୟମନ୍ତ୍ରୀ, ନା ସବୁଦିନ ପାଇଁ ନବୀନ ମୁଖ୍ୟମନ୍ତ୍ରୀ ଗାଦିରୁ ହଟିଲେ? ଦର୍ଶକ ବନ୍ଧୁ, ମାଳିକା ବଚନ କେବେ ଅନ୍ୟଥା ହୁଏନି। ନିକଟରେ ଅନେକ ଅଘଟଣ ଘଟିଛି, ଯାହା ମାଳିକାରେ ଲେଖା ହୋଇଥିଲା। ବାତ୍ୟା ହେଉ କି ଭୂମିକମ୍ପ, ଏହା ପୂର୍ବରୁ ମାଳିକାରେ ଲେଖା ଥିବା ବେଳେ ଏହା ସତ୍ୟ ପ୍ରମାଣିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ଓ ପଞ୍ଚସଖାମାନେ ଖରା, ବର୍ଷା, ଶୀତ, କାକରରେ ବସି ଯେଉଁ ଭବିଷ୍ୟବାଣୀ କରିଯାଇଛନ୍ତି, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ପ୍ରମାଣିତ ହେବାରେ ଲାଗିଛି। ଆଗକୁ ଆହୁରି ଅନେକ ଭବିଷ୍ୟବାଣୀକୁ ନେଇ ଲୋକେ ଭୟଭୀତ ହେଉଛନ୍ତି। ଆଉ ଏତିକି ବେଳେ ସମସ୍ତେ ଜାଣିବାକୁ ଚାହାନ୍ତି, ନବୀନ କେବେ ପୁଣି ଶାସନ ଗାଦିକୁ ଫେରିବେ? ତେବେ ବର୍ତ୍ତମାନ ନବୀନ ପଟ୍ଟନାୟକ ରାଜନୀତିରେ ସକ୍ରିୟ ଥିବା ଚର୍ଚ୍ଚା ହେଉଛି। ବିଜେପିକୁ ପୁଣି ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କୁହାଯାଉଛି କି ଏଥର ପଞ୍ଚାୟତ ନିର୍ବାଚନର ଛକ୍କା ମାରିପାରେ ବିଜେଡି। କାରଣ ପଞ୍ଚାୟତ ନିର୍ବାଚନର ବହୁ ପୂର୍ବରୁ ବିଜେଡି କରୁଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ତେବେ ଏହାକୁ ଦେଖିବା ପରେ ଲୋକେ ଜାଣିବାକୁ ଚାହାନ୍ତି, ନବୀନ ପୁଣି ଥରେ ହେବେ କି ମୁଖ୍ୟମନ୍ତ୍ରୀ? କାରଣ ଯଦି ବିଜେଡି ପଞ୍ଚାୟତ ନିର୍ବାଚନରେ ଛକ୍କା ମାରେ, ତେବେ ଆଗାମୀ ସାଧାରଣ ବିଧାନସଭା ନିର୍ବାଚନ ବିଜେଡି ପାଇଁ ବିଜୟ ଆଣିଦେବ। ଯଦିଓ ଏହାକୁ ମାଳିକାରେ ମହାପୁରୁଷ କୌଣସି ସ୍ପଷ୍ଟ କଥା ଲେଖିନାହାନ୍ତି, କିନ୍ତୁ ଲୋକେ ଜାଣିବାକୁ ଚାହାନ୍ତି, ନବୀନ କେବେ ଫେରିବେ ପୁଣି ଥରେ ଶାସନ ଗାଦିକୁ। ହେଲେ ଏପଟେ ନବୀନଙ୍କୁ ଝୁରି ହେଉଥିବା ଲୋକଙ୍କର ଏବେ ବି ବିଶ୍ୱାସ ରହିଛି କି ନବୀନ ପୁଣି ହେବେ ମୁଖ୍ୟମନ୍ତ୍ରୀ। କିନ୍ତୁ ବାସ୍ତବରେ କ'ଣ ହେବ, ତାହା ତ ସମୟ କହିବ। କିନ୍ତୁ ବାସ୍ତବରେ କ'ଣ ହେବ, ତାହା କେବଳ ସମୟ କହିବ।